ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି। ଆଜି ବହୁତ ଜୋରସେ ଖରା ହେଉଛି, ଖରା ହେଉଛି। ହଁ, ବନ୍ଦ ହେଇନି। ହଉ, ତ ଏବେ ବୋଉର ଅଫିସ୍ ଯିବା ଟାଇମ୍ ହେଇଗଲାଣି। ବୋଉ ବି ତାର ଛାନିଆ ହେଲାଣି ଅଫିସ୍ ଯିବ ବୋଲି। ବୋଉ ତାର ପୁରା ଭାରାଭୁରି ହେଇସାରିଲାଣି ଆଉ ରଖିଦେଇଛି ଗାଡ଼ି ଭିତରେ। ତାରେ ଏବେ ବୋଉକୁ ଯିମି ଛାଡ଼ିତେ, ଆଉ ଆସିଲା ପରେ ଘର ସବୁ କାମ ଦାମ କରିମି। ତାପରେ ଖରା ବି ଦେଇଛି, କାଠ ଏକା ଟିକେ ଶୁଖି ଶୁଖା ଦେମି। ତାପରେ ଘରେ ଏକା ସବୁ ଝଡ଼ାଝଡ଼ି ବି ଅଛି। ତ ଚାଲନ୍ତୁ, ଆଗେ ବୋଉକୁ ଛାଡ଼ିକି ଆସିବା। ବୋଉ ତାର ବାହାରି ସାରିଲାଣି, ବୋଉ ତାର ଆଜି ବାହାରି ସାରିଲାଣି। ଆଉ ତା ଟିଫିନ୍ର ବି ସବୁ, ଟିଫିନ୍ ଏକା ବି ସବୁ ପ୍ୟାକ୍ କରିଦେଇଛି। ପିଙ୍କି ଏକା ତ ବହୁତ ପଳେଇଗଲାଣି, କାହିଁକିନା ତାଙ୍କର ପରୀକ୍ଷା ଚାଲିଛି। ତ ପରୀକ୍ଷା ଚାଲିବା ଚକ୍କର ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିପାରୁଥିଲିନି। ଆଉ ତ ଏବେ ତାଙ୍କର ମାନେ ଆଜି ପିଙ୍କିର ପରୀକ୍ଷା ଅଛି, ପିଙ୍କୁଲର କାଲି ବି ଅଛି, କିନ୍ତୁ ଆଜି ପିଙ୍କିର ପରୀକ୍ଷା। ତାପରେ 2 ଦିନ ଶନିବାର ରବିବାର ଛୁଟି ଅଛି। ତାପରେ ସୋମବାର ଦିନ ଲାଷ୍ଟ ସାଇନ୍ସ ପରୀକ୍ଷା 2 ଜଣଙ୍କର ଅଛି। ତ ଚାଲନ୍ତୁ, ଆଗେ ବୋଉକୁ ଛାଡ଼ିକି ଆସିବା, ତାପରେ କଥା ହେବା। ସାଙ୍ଗମାନେ, କାହ୍ନା ମୁଁ କିନ୍ତୁ ପଳେଇ ଆସିଲେଣି, ଆଉ ବୋଉକୁ ଛାଡ଼ି ଛୁଡ଼ା ଦେଇକି ପଳେଇ ଆସିଲେଣି। ଆଉ ଦେଖିପାରୁଥିବେ, କାହ୍ନା ତାର ଏଠି ବସିକି ତାର କହିତେ ନା କିଛି ଖାଇବ ବୋଲି ଆଣିଛି। ଚକୋଲେଟ୍ ଆଣିଛି ଆଉ ଆଣିଛି 2ଟା ବାଦାମ ଆଣିଛି ଖାଇବ ବୋଲି। ତ ମୁଁ ଯାଏ ଆଗେ ଶୀଘ୍ର ଶୀଘ୍ର ଘର ସବୁ କାମ ସାରିଦିଏ, ନହେଲେ ପାଣି ପଳେଇଯିବ ଯଦି ନା ମୁଁ ବହୁତ ହଇରାଣ ହେଇଯିମି। ତାପରେ ଆଜି ମୋର ଉପାସ ବାରି, ଶୁକ୍ରବାର ଆଜି। ତ ଶୁକ୍ରବାର ମୁଁ ଟିକେ ଶୀଘ୍ର ପୂଜା କରିବି ନା। ପିଙ୍କି ଯାଉ ପୂଜା କରିଦେଇକି ଯାଇଛି, କାହିଁକିନା ତାର ପରୀକ୍ଷା ଚାଲିଛି ନା, ତ ସିଏ ଏକାଥରେ ପଣ୍ଡିତ ହେଇଯାଇଛି। ତ ସିଏ ସେଥିପାଇଁ ସକାଳୁ ସକାଳୁ ଉଠିକି ଟିକେ ପୂଜା କରିଦେଇକି ଯାଉଛୁ। ଆଉ ବୋଉ ତ ଏମିତି ତାର ପୂଜା କରିଦେଇକି ଯାଏ, ଆଉ କିନ୍ତୁ ସିଏ ଟିକେ ଭଲସେ ନା ପୂଜା ଫୂଜା କରିଦେଇକି ଯାଉଛୁ। ଆଉ ମୁଁ ଏବେ ଘଟ ଏକା ତ କିଛି ବସେଇ ନାହିଁ। ମୁଁ ଗାଧୋଇ ଗୁଧା ସାରିଲା ପରେ ଯାଇକି ସନ୍ତୋଷୀ ମାଙ୍କର ଘଟ ବସେଇବି। ଆଉ କାହ୍ନାର ବି ତାର ଦେଖିଲା ବେଳକୁ ତା ବାପା କାଲି ଆସିଥିଲେ, ସିଏ ତାର ପଳେଇଗଲେ। ତାଙ୍କ ଲୁଗାପଟା ଏକା ସବୁ ଯେ ଅଛି, ସେଗୁଡ଼ା ସବୁ ଧୁଆ ଧୁଇ ହେଇକି ମେସିନ୍ ଉପରେ ରହିଛି। ସେଗୁଡ଼ା ସବୁ ଶୁଖାଶୁଖି କରିବି, କାହିଁକିନା ବହୁତ ଲୁଗା ତାର କାଳୀ ପୂଜାର ସବୁ ସଫାସଫି କରତେ ପଡ଼ିବ। ମୁଁ ତ କିଛି କରିନାହିଁ, ଧୀରେ ଧୀରେ କରିକି କରୁଛୁ, କାହିଁକିନା ମୁଁ କେତେବେଳେ ବାହାରେ କିଛି କାମ ଦାମ ପଡ଼ିଯାଉଛୁ ନା, ତ ସେଇଥିପାଇଁ ମୁଁ କିଛି କରିପାରୁନି। ଧୀରେ ଧୀରେ ଯାହା କାମ କରୁଛୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଘର ସବୁ କାମ ସାରିବା। ତାପରେ ପିଙ୍କି ଏକାରେ ବି ଆସିବା ଟାଇମ୍ ହେଇଯିବ, କାହିଁକିନା ତାଙ୍କର ପରୀକ୍ଷା ନା, 2-3 ଘଣ୍ଟାର ପରୀକ୍ଷା। ତ 11ଟା ବେଳକୁ ସେ ଛୁଟି ହେଇଯିବେ, ସେ ପଳେଇ ଆସୁଛନ୍ତି। ତ ତାଙ୍କର ଯାଇକି ରୋଷେଇବାସ ସବୁ ହେବ। ତ ଚାଲନ୍ତୁ, ଆଗେ ଶୀଘ୍ର ଶୀଘ୍ର ପାଣି ଏକା ସବୁ ପୁରେଇ ପୁରା ଦେବା। କିସ ଆଣୁଛୁ ଲୋ? କିସ ଅଛି ସେଟା? କୁରକୁରେ ଚକୋଲେଟ୍। କୁରକୁରେ ତ ନାଇଁ, ଏଇଟା ତ ବାଦାମ। ତୁ ଖାଇବୁ ନା? ହଁ, ଖାଇବୁ? ଆଚ୍ଛା, ହଉ, ଦାନ୍ତ ଘଷିବୁ, ଚାଲ ଦାନ୍ତ ଘଷି ଖାଇବୁ। ହଁ, ଦାନ୍ତ ଘଷି ଖାଆନ୍ତି, ଦାନ୍ତର ପୋକ ନାଗିଯିବ। ହଁ, ପୋକ ନାଗିଯିବ ଦାନ୍ତର। ତ ଚାଲନ୍ତୁ ସାଙ୍ଗମାନେ, କାହ୍ନାକୁ ଟିକେ ବ୍ରସ୍ କରିଦେବା, ତାପରେ ସେ ଖାଇବ। ଆଉ ମୁଁ ପାଣି ଏକା ସବୁ ପୁରାପୁରି କରିମି। ତ ସାଙ୍ଗମାନେ, ଏବେ ମୁଁ ପାଣି ପୁରେଇତେ ଆସିଲାକୁ ଦେଖିଲାକୁ ପାଣି ହିଁ ନାହିଁ, ପାଣି ପଳେଇ ଯାଇଛି ଆଜି। ଆଜି ମୋ ବୋତଲ ଫୋତଲ ଏକା ସବୁ ଖାଲି ପଡ଼ିଛି, ଢମା ଏକା ସବୁ ଖାଲି ପଡ଼ିଛି। ଆଜି ବହୁତ ହଇରାଣ ହେଇଗନି, ପାଣି ବି ତାର ପଳେଇ ପଳା ଗଲା। ଖରା ଦେଖିପାରୁଥିବେ କେତେ ଜୋର ଦେଇଛି, ଘରକୁ ପୁରା ପଡ଼ୁଛୁ। ଆଉ ଏଇ ଗଛଟା ଆକ୍ଚୁଆଲି ମୁଁ ଆଣିଥିଲି ନନାଙ୍କ, ଏଇ ନନା ଯେ ସାଇଡ଼୍ରେ ଅଛନ୍ତି, ତାଙ୍କୁ ମାଗିକି ଆଣିଥିଲି ଏଇ ଗଛଟା। ତ ଟିକେ ନାଗରୁ ବର୍ଷା ଦିନିଆ ତାକୁ ଗୋଟେ ଡାଳ ପୋତି ଦେଇଥିଲି, ଆଉ ବୋଉ ତାର ପୋତି ଦେଇଥିଲା। ତ ଗୋଟେ ଗଛ ତାର ହାଇ ସେ ତଳେ ଯେ ଅଛି, ସେ ଗଛଟା ଦେଖିଲା ବେଳକୁ ଆମର ସେ ବାଡ଼ି ସଫା ହେଉଥିଲା, ସେ ହାଣି ଯାଇଥିଲା କେମିତିକା। ତ ସେ ଟିକେ ନାଗରୁ କଞ୍ଚେଇଛି। ଆଉ ଏଇ ଗଛଟା ଦେଖିଲାକୁ ବହୁତ ବଡ଼ ହେଇଯାଇଛି। ଏଟାର ସେ ଟିକେ ଅରେଞ୍ଜ କଲର୍ର ଟିକେ ଫୁଲ ଫୁଟେ, ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ଟାଇମ୍ ବି ହେଇ ଆସିଲାଣି ଫୁଲ ଫୁଟିବାର, କାହିଁକିନା ଶୀତ ଦିନିଆ ପ୍ରାୟ ଫୁଲ ବହୁତ ଗୁଡ଼ା ଫୁଲ ଫୁଟେ। ଆଉ ଏଇ ଗଛ ନନାଙ୍କ ବାଡ଼ିର ବି, ମୋର ବି ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇ ଗଛ ସେ ସେପଟ ସାଇଡ଼୍ର ଯିଏ ଅଛି, ବାଉଣ୍ଡ୍ରି ସାଇଡ଼୍ର, ତ ସେଟାର ଫୁଲ ଏକା ସବୁ ଫୁଟେ, ମୁଁ ଆପଣମାନଙ୍କୁ ଦେଖେଇଛି। ତ ସେଇ ଗଛ ଏଠି ଅଛି। ଆଜି ଏ ବର୍ଷ ଆମ ବାଡ଼ିର ହେଇଛି, ମୁଁ ତାଙ୍କୁ ମାଗିକି ଲଗେଇଥିଲି। ତ ଦେଖିବା ଏ ବର୍ଷ ଆମ ବାଡ଼ିର କେମିତିକା ଫୁଲ ଫୁଟୁଛୁ। ତ ଆଜି ତ ପାଣି ପଳେଇଗଲାଣି, ବହୁତ ହଇରାଣ, କିସ କରିମି ଦେଖିବା କ'ଣ କିସ କରିବା। ପାଣି ତ ନାହିଁ, ଆଉ ଢମା ଏକା ସବୁ ମୋର ଖାଲି ପଡ଼ିଛି। ହେଇ ପାଣି ତାର ଆସିଲାଣି। ପାଣି ତାର ଆସିଲା ମାତ୍ର ହିଁ ମୁଁ ମେସିନ୍ରେ ସବୁ ଯେତିକି ଲୁଗା ସବୁ ପକାଇ ଦେଇଥିଲି, ଆଉ ଆଗେ ସେଇଟା ପକାଇଦେଲି। ତାପରେ ରୋଷେଇ ଘର ଗୁଡ଼ା ସବୁ ଧୁଆଧୁଇ ଚାଲିଛି ଏବେ ସବୁ, କାହିଁକିନା ଏଇ ମୂଷା ଗୁଡ଼ା ଭାରି ବଦମାସ, କେଇଠି ପନିପରିବା ଏଟା ସେଟା ନେଇକି ଏଠି ସେଠି ଗେଞ୍ଜୁଥିବେ, ଆଉ ମୋତେ ତ ସେସବୁ ପସନ୍ଦ ନୁହଁ। ସେଇଥିପାଇଁ ମୁଁ ଏଗୁଡ଼ା ସବୁ ଧୁଆଧୁଇ, ପ୍ରତ୍ୟେକ ଦିନ ଆମର ରୋଷେଇ ଘର ଧୁଆଯାଏ, ଧୁଆଧୁଇ ହୁଏ। ଆଉ ଆଜି ଦେଖିଲାକୁ ଶୁକ୍ରବାର, ଆଜି ସେଇଥିପାଇଁ ଆଉ ଟିକେ ଧୁଆଧୁଇ କରିଦେଲି। ତ ପାଣି ଆସିଲାଣି, ମୁଁ ଯାଏ ପାଣି ଏକା ସବୁ ପୁରେଇ ପୁରା ଦିଏ। ମୋର ତ ଗାଧେଇ ପୂଜା ଫୂଜା ବି ମୋର ସବୁ ସରିଗଲାଣି। ଆଉ ପାଣି ବି ଯାହା ଆସିଥିଲା, ଲୁଗାପଟା ଏକା ସବୁ ଧୋଇ ଧୁଆ ଦେଇଛି। ଆଉ ବାହାରେ ଅଧେ ଶୁଖା ହେଇଛି ଆଉ ଅଧେ ଶୁଖା ହେଇନାହିଁ, ମେସିନ୍ରେ ପଡ଼ିଥିଲା। ଆଉ ପିଙ୍କୁଲୁ ତାର ସ୍କୁଲରୁ ଆସିକି ବୋଉ ତାକୁ କହିଥିଲା, କହିଲା କି ଯେଉଁ ଏବେ ଟିକେ ଖରା ଏକା ସବୁ ଦେଉଛୁ, ସେଇଥିପାଇଁ ତୁ ଟିକେ ଚାଲିଯା, ନେଇ ଆସିବୁ କାଠ ଏକା ଟିକେ ନେଇ ଆସିବୁ। ତ ସିଏ କାଠ ଏକା ଆଣିତେ ଯାଇଥିଲା। କାଠ ଏକା ଆଣି ଉଣା ସାରିଲା ପରେ ସିଏ ତାକୁ ମାନେ ବଡ଼ ବଡ଼ ସବୁ କାଠ ଗୁଡ଼ା ନା, ତାକୁ ନ ଫାଳେଇଲେ ଚୁଲି ଭିତରେ ମୁଟେଇକି ଗଳିବନି କି ଜାଳି ମାନେ ଜାଳି ବି ହେବନି ମୁଟେଇକି ସେଟା। ଆଉ ସେଥିପାଇଁ ସିଏ ତା ସାଙ୍ଗ ଗୋଟେ ଅଛି, ମାନେ ସାଙ୍ଗ ଗୋଟେ କ'ଣ, ମାନେ ସେ ଛୁଆଟା ଆମ ଘରକୁ ବେଳେବେଳେ ଆସେ କାମ ଦାମ କରିବା ପାଇଁ। ତ ସେ ଛୁଆଟା ସହିତ ତା ହାତରେ ଟିକେ ହେଲ୍ପ କରୁଛୁ, କାହିଁକିନା ସେ ଛୁଆଟା ହାତରେ ଟିକେ ମାନେ ତା ହାତରେ ଟିକେ ହେଲ୍ପ କଲେ ନା ତା ମନଟା ଟିକେ ଲାଗିବ। ତ ସେଇଥିପାଇଁ ତା ହାତରେ ଟିକେ ମିଶିକି କାଠ ଏକା ସବୁ ଫାଳି ଫୁଳା ଦେଉଛୁ, ନହେଲେ ବୋଉ ଆସିଲେ ତ ବହୁତ ଗାଳି ଦେବ ଆମମାନଙ୍କୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ସେ ଫାଳଉଛି ବୋଲି।
କାଠ ଉଡ଼ଉଛୁ ନହେଲେ।
ହଁ, ଏହା ସେତିକି କାଠ ଚିରା ହେଇନାହିଁ। ଆଉ ଏତିକି ଯାହା ପିକୁଲୁ ଆଉ ସେ ଛୁଆଟା କିଛି ଚିରିଥିଲେ, ଆଉ ସେ ବୁରାର ଅଧେ ରଖିଛି। ଆଉ ସେଟା କାହିଁ ରଖୁଛୁ ବାବା? ଏଟା ରଖନି, ଏଟା ଚିରା ହେଇନାହିଁ। ଏତିକି ଚିରା ହେଇଛି ଆଉ ଏତିକି ଚିରା ହେଇନି, ବଡ଼ ବଡ଼ ଚିରା ହେଇନି।
ଏଇଠିକି ନେଇ ଆ, ଏଇଠିକି, ଏଇଠିକି।
ଏଠି ବଡ଼ ବଡ଼ ଦିଶୁନା।
ଆମ ଛୁଆ ବି କାମ କରତେ ଲାଗିଗଲାଣି।
ସକାଳେ ମୁଁ କହୁଥାନି ନା, ଏଇନା କାଳୀ ପୂଜା ଆସିଗଲା।
ତ ସାଙ୍ଗମାନେ, ବହୁତ ଏବେ ଆସିସାରିଲେଣି, ଅଫିସରୁ ଆସିସାରିଲେଣି। ଆଉ ଅଫିସରୁ କ'ଣ ଆଣିଛି ଜାଣିଛନ୍ତି? ସେପଟୁ ଆସିଲା ବେଳେ ଆମେ ଗୋଟେ ଗଛ ନେଇକି ଆସିଛେ। କିସ କିସ ଗଛ ଦେଖିବେ ନା, ଦେଖଉଛୁ। ଆମେ ଅଫିସରୁ ଆସିଲା ବେଳେ ନେଇକି ଆସିଥିଲେ, ଏସବୁ ଗଛ ନେଇକି ଆସିଥିଲି। ତ ଏଟା ହେଉଛି ଗୋଟେ ମନ୍ଦାର ଫୁଲ, ଆଉ ଏଟା ବି ଗୋଟେ ମନ୍ଦାର ଫୁଲ, କିନ୍ତୁ ଏଟା ହେଉଛି ପିଙ୍କ କଲର୍ର। ଆର ବି କଢ଼ ଏକା ସବୁ ଧରିଛି। ଛୋଟ ଗଛର ଢେର ଫୁଲ ଧରିବ, ମାନେ ଛୋଟ ଛୋଟ ମନ୍ଦାର ଫୁଲ ସବୁ। ଆଉ ଏଟା ଗୋଟେ ଗଛ ଆମର ନାହିଁ, ଏଇ ଗଛଟା ଗୋଟେ ନେଇକି ଆସିଥିଲି। ଆଉ ଏଇ ଗଛଟା ମୋ ବୋଉ ତାର ମୋତେ ସକାଳଠୁ କହିଲାଣି, ଏଇ ଗଛଟା ଗୋଟେ ନେଇକି ଆ, ନେଇକି ଆ, ନେଇକି ଆ। ଆଉ ଏଇ ଗଛଟା ଜାଣିଛନ୍ତି ଏଇଟା କେଉଁ ଗଛ? ଯିଏ ଜାଣିଥିବେ, ତା ପତ୍ରଟା ହେଉଛି ଏମିତିକା, ଗଛଟା ହେଉଛି ଏମିତିକା। ଯିଏ ଜାଣିଥିବେ ଏଇଟା କିସ ଗଛ ମୋତେ କହିବେ ତ, କିନ୍ତୁ ତଥାପି ମୁଁ କହିଦେଉଛି, ଏଇଟା ହେଉଛି ସ୍ଥଳ ପଦ୍ମ ଗଛ। ଆଉ ଯିଏ ଜାଣିଥିବେ ମୋତେ ନିହାତି କହିବେ। ମୋ ବୋଉ ତାର ମାନେ ଏଇ ଗଛଟା ଆମର ଲଗା ହେଇଥିଲା, କିନ୍ତୁ ଏ ସାମ୍ନାରେ ଯେତେବେଳେ ଘର ହେଲା ସେତିକାବେଳକୁ ଏ ଗଛଟା ହାଣି ଦିଆଗଲା, ତ ଆଉ ହେଲାନି। ତ ଏଇ ନନା ଘର ତାଙ୍କର ଫୁଲ ଫୁଟେ, ତ ମୋ ବୋଉ ସବୁବେଳେ ଦେଖେ। ତ ସେଇଥିପାଇଁ ବୋଉ କହିଲା କି ଯେ ଗୋଟେ ସ୍ଥଳ ପଦ୍ମ ଗଛ ନେଇକି ଆସିବୁ, ତା ଫୁଲ ଗୁଡ଼ା ଯେତେବେଳେ ବି ଫୁଟିବ ମୁଁ ଗୋଟେ ଆପଣମାନଙ୍କୁ ଦେଖେଇବି। ସେ ନନା ଘର ଫୁଟେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଫୁଲଟା ବହୁତ ସୁନ୍ଦର ଦେଖାଯାଏ, ମାନେ ସକାଳେ ହ୍ୱାଇଟ୍ କଲର୍ ଥାଏ, ତାପରେ ଦ୍ୱିପହରକୁ ଟିକେ ଟିକେ ହାଲକା ପିଙ୍କ କଲର୍, ଆଉ ସନ୍ଧ୍ୟାବେଳକୁ ପୁରା ପିଙ୍କ କଲର୍ ହେଇଯାଏ। ତ ବହୁତ ଦେଖତେ ବହୁତ ସୁନ୍ଦର ଦେଖାଯାଏ। ତ ସେ ଏଇ ଗଛଟା ମୋ ବୋଉ କିଣିକି ଆଣିଛି, ଏଇ ଗଛଟା ଗୋଟେ। ଆଉ ଆମର ତ ମନ୍ଦାର ଗଛ ଅଛି ଯେ, କିନ୍ତୁ ଏମିତିକା ମନ୍ଦାର ଗଛ ନାହିଁ। ତ ଏଇସବୁ ମନ୍ଦାର ଗଛ ଆମର ସବୁ ବାଉଣ୍ଡ୍ରି ଯେକାଳ କାମ ହେଲା, ଘର ଦ୍ୱାର ଏକା ସବୁ ଯେକାଳ ସେ ଘରଟା ଯେକାଳ ବନାଗଲା, ସେକାଳ ସବୁ ଗଛ ଗୁଡ଼ା ସବୁ ଚାଲିଗଲା। ସେଥିପାଇଁ ମୁଁ ଦୁଇଟା ମନ୍ଦାର ଗଛ ନେଇକି ଆସିଛି। ଏଇଟା ସ୍ଥଳ ପଦ୍ମ। ଆଉ ଏଇଟା ମୁଁ ଜାଣିନାହିଁ କିସ ଗଛ। ଏଇଟା ଦେଖିତେ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କିସ ଗଛ କୁହନ୍ତି ମୁଁ ଜାଣିନାହିଁ। ଯିଏ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ତ ଆପଣଙ୍କୁ ମୋ ଗଛ କଲେକ୍ସନଟା କେମିତି ଲାଗିଲା ନିହାତି କହିବେ। ତ ସାଙ୍ଗମାନେ, ଆମେ ତ ଆସିକି ଚାହା ଫାହା ଏକା ସବୁ ପିଆ ପିଇ କରିସାରିଲେଣି। ଆଉ ଏଗୁଡ଼ା ସବୁ ମୋ ଗଛ ଏଠି ବାହାରେ ରଖିଦେଇଛି। ଆଉ ପିଙ୍କୁଲୁ, ତୁ କିସ ଖାଉଛୁ? ଚାହା ପିଉଛୁ? ଆଉ କିସ ଖାଉଛୁ? ଚେନାଚୁର ପକେଇଛୁ। ଚାହା ହାତରେ ଚେନାଚୁର ପକେଇକି ଖାଉଛୁ କି ଛୁଆ ଏଗୁଡ଼ା ସବୁ। ଆଉ ଏଠି ତାଙ୍କର ଆଈ ନାତି ସବୁ ଏଠି ଗେଲ ହଉଛନ୍ତି। ଆଉ ତା କିସ ହଉଛି, କିସ କରୁଛ ଲୋ ତମେ ଦି ଜଣ ଏଠି?
ସିଏ କହୁଛ ମୁଁ ଚାଉଳ ଖାଇବି। ମୁଁ କହିଲି ତୋ ଗାଣ୍ଡି।
ସେଟା ଗୋ ଖାଆନ୍ତିନି। ନା ନା, ଖାଆନ୍ତିନି। ନା, ଖାଆନ୍ତିନି। ଆଉ ସେଠି ମୁଁ ଭାତ ବସେଇଛି, ଆଉ ମୋର ଡାଲି ହେଇଗଲାଣି, ସିମେଇ ସବୁ ହେଇଗଲାଣି, ଆଉ ରୁଟି ବନେଇମି। ଆଉ ଭାତ କାଲି ଆକ୍ଚୁଆଲି ଘର ଏକା ସବୁ ଆମର ଘର ଏକା ସବୁ ଝଡ଼ାଝୁଡ଼ି ହେବ କାଳୀ ପୂଜା ପାଇଁ, ତ ସେଇଥିପାଇଁ ମୁଁ ଭାତ ବସେଇ ଦେଉଛୁ।
ସେଇଥିପାଇଁ ଭାତ ବସେଇ ଦେଇଛି। ଆଉ କାହିଁକିନା କାଲି ଘର ଏକା ସବୁ ଯେ ଝଡ଼ା ଝଡ଼ି ସବୁ ହେବ ନା, ତ ମୋତେ ଜମା ଟାଇମ୍ ହେବନି ରୋଷେଇବାସ କରିବା ପାଇଁ। ତ ସେଥିପାଇଁ ବୋଉ କହିଲା କି ଯେ ଭାତ ଟିକେ ବସେଇ ଦିଅ ଆଉ ଭଜା ଫଜା କିଛି କରିଦେଲେ ନହେଲେ ଆମେ ସବୁ ଖାଇ ଖୁଆ ଦେବା, କାଲିକି ପଖାଳ ହେବ।
ସେଇଗୁଡ଼ା ଖାଇବୁନି, ସେଇ ଗାଡ଼ିଟା ହେଇଯିବ।
ତ ସେଥିପାଇଁ ଭାତ ବସେଇ ଦେଇଛି। ତାକୁ ଆଜି ରାତିର ପଖାଳ, ବୋଉ ପଖାଳ ହେବ। ପଖାଳ ହେବ ଆଉ କାଲି ଘର ଏକା ସବୁ ଝଡ଼ାଝଡ଼ି ହେବ। କାଲି ବୋଉର ଛୁଟି ଅଛି ଶନିବାର। ତ ସୋମବାର ଦିନ ଛାଡ଼ି ଦେଇକି କହୁଛନ୍ତି ସୋମବାର ଦିନ ହେଲେ, ସୋମବାର ଦିନ ବୋଉ କହୁଛନ୍ତି କାଳୀ ପୂଜା। ସୋମବାର ଦିନ କହୁଛନ୍ତି କାଳୀ ପୂଜା।
ସୋମବାର ଦିନ ହେଇଥିବ, ମୁଁ ଜାଣିନି ଆଉ।
କହୁଛନ୍ତି ସୋମବାର ଦିନ କାଳୀ ପୂଜା ଆଉ ଦୀପାବଳି ହେଉଛି ମଙ୍ଗଳବାର। ତ ମୁଁ ସେଟା କନଫ୍ୟୁଜ୍ ହେଇଯାଇଛି। ତାର ବୋଉ ତାର ରାସ୍ତା ନାହିଁ। ମୁଁ ଏଗୁଡ଼ାକ ସବୁ କାଠ ଏକା ସବୁ ରଖିଥିଲି, ବୋଉ ତାର ସବୁ ସାଉତାସୁତି କରିକି ରଖିଦେଲା। ଆଉ ତାର ଏଇ ଚାହା ଫାହା ସେ ଟିକେ ପିଇ ପୁଆ ଦେଲା। ତ ଚାଲନ୍ତୁ, ମୁଁ ଏବେ ଟିକେ ରୁଟି ବନେଇମି, କାହିଁକିନା ଆମେ ସମସ୍ତେ ରୁଟି ଖାଇବା ଆଉ ଭାତ ପଖାଳ କରିଦେବା, କାହିଁକିନା କାଲିକି ଖିଆଯିବ, ପଖାଳ ଖିଆଯିବ। କିସ କରୁଛୁ ଲୋ କାହ୍ନା? ଓ ଟ୍ରେନ୍ ଜିଆ ଏ ହେ ଛି ଛି। ତ ଚାଲନ୍ତୁ, ଭାତ ଏକା ସବୁ ତ ହେଇଗଲାଣି।
ଭାତଟା ବସେଇ ଦେଇଛ ଚାଉଳଟା ପକା।
ମୁଁ ଯାଏଁ ଦୁଇଟା ଅଟା ଏକା ଦଳିଦିଏ, ରୁଟି ଏକା ବନାଯିବ।